ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଲୁ। ମାମାର ସ୍କୁଲରେ ଆଜି ଆନୁଆଲ୍ ସ୍ପୋର୍ଟସ୍ ଡେ ଅଛି। ତ ଚାଲନ୍ତୁ, କେମିତି କ'ଣ ସବୁ ଅଛି ମାମାର ସ୍କୁଲରେ ଦେଖିନେବା। ତ ଆଜି ପ୍ୟାରେଣ୍ଟମାନଙ୍କୁ ବି ଇନଭାଇଟ୍ କରିଛନ୍ତି, ତ ଆମେ ବି ଆସିଗଲୁ। ଏଠି ସବୁ ରେଡ଼ି ହେଇଗଲାଣି, ପହଞ୍ଚି ଯାଇଛୁ ଆଉ ଏଠି ଏବେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଦେଖିବା କେମିତି କ'ଣ ହେଉଛି।
We are honored to have. Please join us on the field.
ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆଉ ପ୍ରଥମେ ତ ଠାକୁରଙ୍କ ପାଖରେ ଦୀପ ଲଗା ହେଲା, ମଶାଲ ଟାଇପ୍ର ଏମିତି ବି କରିଥିଲେ, ତ ସେସବୁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମର ଜାତୀୟ ସଙ୍ଗୀତ ବି ବୋଲା ହେଇଯାଇଥିଲା। ତ ଏଇସବୁ ପ୍ରୋଗ୍ରାମ୍ ଚାଲିଥିଲା। ଏବେ ଏଇଠି ମଶାଲ ଆଣା ହେଉଛି। ତାପରେ ଜାତୀୟ ସଙ୍ଗୀତ ବୋଲା ହେଇସାରିଲା ପରେ ଛୁଆମାନଙ୍କୁ ଆଣିକି ପ୍ରୋଗ୍ରାମ୍ ଷ୍ଟାର୍ଟ କରାହେଇଥିଲା। ତ ଚାଲନ୍ତୁ, ଦେଖି ନିଅନ୍ତୁ କେମିତି କ'ଣ କରାହେଉଛି। ତ ଏଇଠି ଷ୍ଟାର୍ଟ ହେଇଯାଇଛି ସେସବୁ କିଛି ସରିଲା ପରେ ଆଉ ଏଇଟା ଏବେ ପିଲାମାନଙ୍କୁ ସବୁ ଗ୍ରାଉଣ୍ଡକୁ ଆଣୁଛନ୍ତି। ତ ଏଇଠି ନର୍ସରୀ ଏ ପିଲା, ବି ପିଲା ସବୁ ଆସୁଛନ୍ତି। ତ ଏଇଠି ଏଇଟା ମାମା ସେକ୍ସନ୍ ପିଲା, ନର୍ସରୀ ବି, ତ ତାଙ୍କୁ ଆଗ ଅଣା ହେଇଗଲା। ତ ଏବେ ଛୁଆମାନଙ୍କୁ ପ୍ୟାରେଡ଼ ଟାଇପ୍ର କିଛି କରାହେବ। ତ ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। କୁନୁ କୁନୁ ପିଲା ସବୁ ନା, ସେମାନେ ସବୁ ମ୍ୟାମ୍ଙ୍କ କଥା ମାନିକି ଦେଖନ୍ତୁ ପୁରା ଡିସିପ୍ଲିନରେ ଅଛନ୍ତି। ଆଉ ଏଇ ଛୁଆ ଯେତେବେଳେ ବାହାରେ ମାମା ପାପାଙ୍କ ପାଖକୁ ଆସିଥିବେ ନା, ଯେତେ ସବୁ ଦୁଷ୍ଟାମି ସବୁ ବାହାରି ପଡ଼ିବ। ତ ଦେଖନ୍ତୁ, ସବୁ ଛୁଆ ପୁରା ଶାନ୍ତ କୁନୁ କୁନୁ ବେବି ହେଇକି ଅଛନ୍ତି। କେତେ ବଢ଼ିଆ ସବୁ କରିବେ ଦେଖନ୍ତୁ ଏବେ। ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା। କରୁଛି, ସିଏ ବି କରୁଛି। ତମେ କ୍ଲାପ୍ ଲଗା। ଚାଲ ମାମା, ଧୀରେ ଧୀରେ କ'ଣ ଚାଲୁଛି, ନର୍ଭସ୍ ହେଇଯାଉଛି। ଫଟୋ ଉଠ, ଫଟୋ ଫଟୋ ଉଠ। ତ ଏଠି ସକାଳୁ ସକାଳୁ ଥଣ୍ଡା ବି ବହୁତ ଲାଗୁଛି ଆଉ ଟିକେ ଟିକେ ସୁଲସୁଲିଆ ପବନ ବି ମାରି ଦେଉଛି ନା, ସେ ଥଣ୍ଡାଟା ଓହୋ ଆହୁରି ବଢ଼ିଯାଉଛି। ତ ଏଇ ଭିତରେ ଛୁଆମାନେ ଯାହା କରୁଛନ୍ତି ଏମିତି ବହୁତ ବଢ଼ିଆ ଭାବରେ ଚାଲିଛି ତାଙ୍କର। ତ ଏଠି
Look at the precision and the determination of
ତ ଏଇଠି ଛୁଆମାନଙ୍କର ପେରେଡ଼ ସରିଲା ଆଉ ଏଇଠି ବହୁତ ବଢ଼ିଆ ଛୁଆମାନେ କରୁଥାନ୍ତି। ଆଉ ଏଇଠି ଆସିଗଲେଣି ମାମା, ଏଇଠି ଫାଷ୍ଟରେ ଯାଉଛି। ତ ଏମିତି ଏବେ ବାକି ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେବ। ତ ଏବେ ନର୍ସରୀ ପିଲାମାନଙ୍କର ସବୁ ଡାନ୍ସ ପ୍ରୋଗ୍ରାମ୍ ଅଛି। ତ ଏଇଠି ନର୍ସରୀ ଏ ପିଲାମାନଙ୍କର ଆଗ ହେଉଥିଲା। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ଛୁଆମାନଙ୍କର ପ୍ରୋଗ୍ରାମ୍ ଟିକେ। ପିଲାମାନେ ପୁରା ଯାହା ପୁରା ଏନ୍ଜୟ କରିକି କରୁଛନ୍ତି। ହଁ, ସେ ପୁରା ଫୁଲ୍ ଏନ୍ଜୟ କରିକି କରୁଛି। ତ ଏଇଠି ଏ ସେକ୍ସନ୍ ପିଲାମାନଙ୍କର ଡାନ୍ସ ସରିଥିଲା। ଏପଟେ ଆମର ଟିଫିନ୍ ବି ଆସିଯାଇଥିଲା। ଏବେ ମାମାମାନଙ୍କର ବାରି ଅଛି, ତ ଆସିଯିବେ। ମାମା ଅଛି। ତ ଏଇଠି ମାମା ଆସିଯାଇଛି ଆଉ ସିଏ ଆମେ ଫ୍ରଣ୍ଟରେ ହିଁ ବସିଥିଲୁ ନା, ସିଏ ଦେଖିନେଇଛି। ତ ତାର ଏମିତି ଦେଖିବା ଏବେ କେମିତି ଡାନ୍ସ କରୁଛି ସିଏ। ତ ଏଇଠି ମାମା ସମସ୍ତେ ରେଡ଼ି କରିନେଉଥିଲେ, ତ ମାମା ବି ପୁରା ରେଡ଼ି ହେଇଯାଇଛି। ଦେଖିବା କେମିତି କ'ଣ କରୁଛି। ତାର ପ୍ରାକ୍ଟିସ୍ ବି ତ ଟିକେ ଭଲସେ ହେଇପାରିନଥିଲା, କାହିଁକିନା ଆମେ ବାହାଘରିଆ ପଳେଇଥିଲୁ ସେଇ ଟାଇମ୍ରେ, 3 ଦିନ ସେ ବନ୍ଦ କରିଦେଇଥିଲା। ଦେଖିବା କେମିତି କ'ଣ କରୁଛି। ଆଉ ଚାଲନ୍ତୁ ଦେଖିନେବା କେମିତି କରୁଛନ୍ତି ପିଲାମାନେ। ତ ଏଇଠି ମାମା ତାର ଏମିତି କରିନେଉଛି। ଯାହା ହଉ, ପିଲାମାନେ ସମସ୍ତେ ଯେମିତି କରୁଛନ୍ତି ଦେଖିବା। ସିଏ ତ ଷ୍ଟାର୍ଟିଂରେ ଏମିତି ଦେଖି ଦେଖିକା ହେଲେ ବି ଟାଇପ୍ର କରୁଥାଏ ମ୍ୟାମ୍, କାହିଁକିନା ଏପଟେ ମ୍ୟାମ୍ ବି ଆଉ ତାଙ୍କ ଡାନ୍ସ ଟିଚର୍ ବି ସମସ୍ତେ କରୁଥାନ୍ତି। ଛୁଆମାନେ ଟିକେ ଦେଖିକି କରନ୍ତି, ତ ଆକ୍ଚୁଆଲି ଶିଖିଥାନ୍ତି ଯେଉଁଟା ବି, ସେଇଟା ବି ଟିକେ କନଫ୍ୟୁଜନ୍ରେ ସେମାନେ ରୁହନ୍ତି। ତ ଏଇଠି ଆମର ଛୁଆମାନେ ଏମିତି ଡାନ୍ସ କରୁଛନ୍ତି, ତ ମାମା ବି କରୁଛି। ଦେଖିବା କେମିତି କ'ଣ ହେଉଛି ତାର ଡାନ୍ସ। ସେ ଟିକେ ସ୍ଲୋଲି ସ୍ଲୋଲି କରୁଛି ଏଇଠି। ତ ଏଇଠି ମାମା ସେକେଣ୍ଡ ନମ୍ବରରେ ଅଛି, ମାନେ ଫାଷ୍ଟ ପଟୁ ସେକେଣ୍ଡ ନମ୍ବରରେ। ତ ସେ ପୁରା ସେମିତି ଡାନ୍ସ ତାର। ତ ଏଇଠି ମାମା ବି ପୁରା ବହୁତ ବଢ଼ିଆ ଫାଇନାଲି ପୁରା ଭଲସେ କରିନେଇଛି। ତ ଏମିତି ବହୁତ ବଢ଼ିଆ ସେମାନେ ପରଫର୍ମାନ୍ସ ଦେଲେ, ତ ବହୁତ ବଢ଼ିଆ ଲାଗିଲା। ବାପା ମାଆମାନଙ୍କୁ ତ ଛୁଆମାନେ ଏମିତି କିଛି ବି କରନ୍ତି, ବହୁତ ହି ବଢ଼ିଆ ଲାଗେ ନା। ଆଉ ଆମ ପାଇଁ ତ ବହୁତ ହି ସ୍ପେଶାଲ୍ ହିଁ ଥିଲା। ତ ଛୁଆମାନେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ, ମାନେ ଯେତେ ବି ଅଝଟିଆ ହୁଅନ୍ତୁ, ସ୍କୁଲରେ ଆସିକି ପୁରା ଡିସିପ୍ଲିନରେ ସବୁ କିଛି କରିବେ। ତ ଏମିତି ବହୁତ ଖୁସି ଲାଗୁଛି ତାଙ୍କର ପରଫର୍ମାନ୍ସ ଦେଖିକି। ଆଉ ଏଇଠି ସରିଲା ତାଙ୍କର। ଆଉ ଏବେ ହେବ ଯେତେ ସବୁ ଖେଳ ଅଛି, ତ ଛୁଆମାନଙ୍କର କରେଇବେ ସେକ୍ସନ୍ ୱାଇଜ୍। ତ ଏଇଠି ମାମାମାନେ ଏପଟେ ଗଲେ, ତାପରେ ଏ ସେକ୍ସନ୍ରୁ ସବୁ ପିଲାମାନଙ୍କର ଖେଳ ଷ୍ଟାର୍ଟ ହେଇଯିବ, ତାପରେ ମାମାମାନଙ୍କ ବାରି ଆସିବ। ତ ଏଇଠି ସବୁ ଛୁଆ ବି ଆସିଯାଉଥିଲେ, ଯେଉଁମାନେ ଏବେ ପରଫର୍ମାନ୍ସ କରିବେ। ତ ଏଇଠି ଏବେ ପ୍ଲେ ଗ୍ରୁପ୍ର ପିଲାମାନଙ୍କର ବି ଡାନ୍ସ ପ୍ରୋଗ୍ରାମ୍ ହେଇଯାଉଥିଲା, ତାପରେ ଷ୍ଟାର୍ଟ ହେଇଯିବ ବାକି। ଏଇଠି ନର୍ସରୀ ପିଲାମାନଙ୍କର ଏବେ ବଲ୍ ବାଲାନ୍ସିଂ ଚାଲିଛି। ତ ବହୁତ ହି ବଢ଼ିଆ ଭାବରେ ଛୁଆମାନେ ଏମିତି ଗେମ୍ କରୁଥିଲେ। ତ ସମସ୍ତେ ଅଲଗା ଅଲଗା ବି ସବୁ କରୁଥିଲେ, ଆଉ ଆମେ ଫ୍ରଣ୍ଟରେ ବସିଯାଇଥିଲୁ ନା, ଆଉ ବହୁତ ହି ବଢ଼ିଆ ଭାବରେ ଦେଖିକି ବଢ଼ିଆ ମଜା ନେଲୁ। ତ ଛୁଆମାନଙ୍କର ପୁରା ଖୁସିରେ ବି ସବୁ କରୁଥାନ୍ତି। ଆଉ ଏଇଠି ମାମା ଆସିଯାଇଛି, ତାର ବାରି ଏବେ। ତ ଚାଲନ୍ତୁ ଦେଖିବା କେମିତି ସିଏ ବଲ୍ ବାଲାନ୍ସିଂ ତାର ବି ଅଛି, ତ କରିଛି କେମିତି ଦେଖିନେବା। ଏଇଟା ମୋ ମାମା ବଲ୍ ରଖିକି ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ତ ଏଇଟା ବହୁତ ବଢ଼ିଆ ଭାବରେ ସେ କରିଛି, ଯାହା ହଉ। ଆଉ ଗୋଟେ ପିଲା ସେ ଟିକେ ଲମ୍ବା ଅଛି, ସେ ଡେଇଁକି ମାନେ ଦୌଡ଼ିକି ଆଗ ପହଞ୍ଚିଗଲା, ବଟ୍ ମାମା ଟିକେ ଡେରିରେ ପହଞ୍ଚିଲା। ତ ଏଠି ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ମାମା ଆସିଯାଇଛି, ତାଙ୍କୁ ବିସ୍କିଟ୍ ମିଳିଥିଲା। ତ ଏଠି ତା ପାପା ପାଖରୁ ସେ ଜୁସ୍ ବି ପିଇ ନେଉଛି। ତ ଏମିତି ସବୁ ଚାଲିଥିଲା। ଏପଟେ ଦେଖନ୍ତୁ, ସବୁ ପ୍ୟାରେଣ୍ଟ ମାନେ ବି ବସିଛନ୍ତି। ଆଉ ଏବେ ବାକି ଗେମ୍ ସବୁ ହେବ। ତ ଏଠି ଆଉ ଏଇଠି ମୋର ବାରି ଆସିଯାଇଥିଲା, କାହିଁକିନା ସବୁ ମାମା ପାପାମାନଙ୍କୁ ବି କରାଉଥିଲେ ନା। ତ ଏଇଠି ସବୁ ମାମାମାନଙ୍କୁ ଏମିତି ଆଳୁ ପ୍ଲେଟ୍ରେ ରଖିକି ବାଲାନ୍ସିଂ ଥିଲା। ତ ମୁଁ ଏଇଟା ବହୁତ ବଢ଼ିଆ ଭାବରେ, ମୋତେ ବହୁତ ଇଜି ଲାଗିଲା, ମୁଁ ବାସ୍ କଲି, ଆସିଲି। ତ ଏଇଠି ମୁଁ ଫାଷ୍ଟ ହେଇଯାଇଥିଲି। ଆଉ ମାମା ବି ବହୁତ ବଢ଼ିଆ କରିଛି, ଆଉ ମୁଁ ବି ବହୁତ ବଢ଼ିଆ ହଉ ହେଇଗଲା। ଆଉ ମୁଁ ବି କେତେ ବଡ଼ କ'ଣ ଜିତି ଯାଇଛି, ଓ ବହୁତ ଖୁସି ଲାଗୁଛି। ଏଇଠି ମାମାମାନଙ୍କର ଗେମ୍ କମ୍ପ୍ଲିଟ୍ ହେଲା ପରେ ଏବେ ମାନେ କପଲ୍ ମାନଙ୍କର ବି ଥିଲା, ତ ପାପା ମାମା ମିଶିକି କରିବେ ଗେମ୍। ତ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଦୁଇ ଜଣ ବି ବାସ୍ କରିନେଉଥିଲୁ, ବଟ୍ ଏଇଥିରେ ଆମେ ଟିକେ କମ୍ ପଡ଼ିଯାଇଥିଲୁ। ଦେଖନ୍ତୁ, ଅଲଗା ପ୍ୟାରେଣ୍ଟ ମାନେ ବହୁତ ବଢ଼ିଆ ଭାବରେ କରିଛନ୍ତି, ତ ଆମେ ବି ବାସ୍ ସେମିତି। ତ ଏଇସବୁରେ ବହୁତ ଖୁସି ମଜା ଆଉ କ'ଣ। ଆଉ ଏଇଥିରେ ମାମା ପୁରା ଖୁସି ହେଇକି ଦେଖୁଛି, ସେ ପୁରା ଏକ୍ସାଇଟେଡ଼ ହେଇଯାଇଥିଲା। ଆଉ ତା ବାପାଙ୍କ ତ ଆଜି ଆସିଛନ୍ତି, ଆଉ ତା ସ୍କୁଲରେ ଏମିତି ସବୁ ପ୍ରୋଗ୍ରାମ୍ ହେଉଛି, ତାକୁ ପୁରା ଖୁସି, ସେ ପୁରା ଏନ୍ଜୟ କରୁଛି। ତ ଏପଟେ ବିସ୍କୁଟ୍ ଖିଆ ଚାଲିଛି, ଆଉ ଏପଟେ ତାର ଗେମ୍ ଦେଖି ନେଉଛି। ତ ବହୁତ ହି ବଢ଼ିଆ ଖୁସି ମଜା ଏଇସବୁରେ ବି ମିଳେ ନା, ତ ବହୁତ ଖୁସି ଲାଗୁଥିଲା। ଆଉ ମାମା ଏଇଠି ବାସ୍ ଏନ୍ଜୟ କରୁଛି, ଅନ୍ୟ ପିଲାମାନଙ୍କର ବି ଗେମ୍ ଚାଲିଛି। ଆଉ ଏଇଠି ଆହୁରି ଗୋଟେ ଗେମ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଏଇଠି ସବୁ ପାପାମାନେ ଯିବେ, ପାପାମାନଙ୍କୁ ମାନେ ବଲ୍ ବାଲାନ୍ସିଂ ସବୁ ପାପା ପାପା ଭିତରେ ଏମିତି କରିକି ଗୋଟେ ଗେମ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମାମା ପୁରା ଏକ୍ସାଇଟେଡ଼, ତା ପାପା ବି ଯାଇଛନ୍ତି ଖେଳିବା ପାଇଁ। ତ ଏଇଠି ବାସ୍ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଥିଲା। ତ କେମିତି ହେଉଛି ଚାଲନ୍ତୁ ଦେଖିବା। ଆଉ ଏଇଠି ହେଉଛି ଏମିତି ବଲ୍ ମାନେ ପଛକୁ ପଛ କରିକି ବଲ୍ ବାଲାନ୍ସ କରିକି ଆସିବେ ଆଗକୁ ପୁଣି। ତ ଛୁଆମାନେ ବହୁତ ହି ଖୁସି ହେଉଥାନ୍ତି। ଏଇଠି ହଜବେଣ୍ଡଙ୍କ ବାରି ଆସିଯାଇଥିଲା, ଆଉ ଏଇଠି ତାଙ୍କର ବଲ୍ ବାଲାନ୍ସିଂ କେମିତି ହେଉଛି ଚାଲନ୍ତୁ ଦେଖିବା। ଏଇଠି ତ ତାଙ୍କୁ ଯୋଡ଼ି ଜଣେ ମିଳିଯାଇଥିଲେ, ସେ ଟିକେ ହାଇଟେଡ଼ ଅଛନ୍ତି, ବଟ୍ ଚାଲନ୍ତୁ କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଏଇସବୁ ତ ଖୁସି ମଜାର ଗେମ୍ ନା, ତ ବାସ୍ ଖୁସି ଲାଗୁଛି ଏଇସବୁ ଦେଖିକି। ଆଉ ଏଇଠି ଆସିଯାଉଥିଲେ, ବଟ୍ ଏଇଠି ପାଦ ମାଡ଼ି ଦେଇକି ବାସ୍ ଚାଲିଲେ। ତ ଏଇସବୁ ଆଉ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, ଏଇ ଟାଇପ୍ର ତ ଚାଲିବ ଗେମ୍। ତ ଏଇଟା ଚାଲିଛି, ବହୁତ ହି ଖୁସି ଲାଗୁଛି। ତ ଏଠି ଆଉ ମାମା ପୁରା ଏକ୍ସାଇଟେଡ଼।
Now we request our beautiful couples to be on field.
ତ ଏଇଠି ହଜବେଣ୍ଡ ବି ଆସିଯାଇଥିଲେ, ଆଉ ଏପଟେ ଚାଲିଛି ମ୍ୟାମ୍ ସାର୍, ତାଙ୍କ ପୁଅ ବି ଏଇଠି ପଢ଼େ, ତ ସେ ବି ଗେମ୍ ଖେଳୁଛନ୍ତି। ତ ଏଇଠି ବାକି ସାରା ଗେମ୍ ବହୁତ ସାରା ଅଛି। ଏବେ ପ୍ଲେ ପିଲାମାନଙ୍କର ଗେମ୍ ଚାଲିବ। ତ ଆମେ ଟିକେ ଜଲ୍ଦି ବି ବାହାରି ଯାଇଥିଲୁ, କାହିଁକିନା ହଜବେଣ୍ଡକୁ ବି ଯିବାର ହେବ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ପୋଷ୍ଟର ଫୋଷ୍ଟର ମରା ହେଇଛି, ବହୁତ ବଢ଼ିଆ ବି ଲାଗୁଛି, ମାହୋଲ ବି ବହୁତ ବଢ଼ିଆ। ଆଉ ଛୁଆମାନଙ୍କର ଖୁସିରେ ତ ବାପା ମା ଖୁସି ହେବେ, ମାନେ ଆମେ ବି ବହୁତ ଖୁସି ହେଇକି ବାସ୍ ଏନ୍ଜୟ କଲୁ। ଗେମ୍ ଖେଳା ହେଇଗଲା, ଏବେ ବାହାରିଲୁ ଆମେ। ତ ଏଇଠି ଆସିଯାଉଥିଲୁ, ଆଉ ଏଇସବୁ ଛୁଆମାନଙ୍କର ଇଏରେ ବହୁତ ଖୁସି ଲାଗିଲା, ଆମକୁ ବହୁତ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମାମାର ଏଇଠି ଫେଭରାଇଟ୍ ଫ୍ଲାୱାର ନେବା, ତ ଆଜି ତା ପାପା ସହିତ ଯାଉଛି, ଆଉ ପାପାଙ୍କୁ ବି ଫୁଲ ମାଗି ନେଇଛି। ତ ଏମିତି ଚାଲିଲୁ ଏବେ ଆମେ। ଆଉ ଏଇଠି ବହୁତ ସାରା ଫୁଲ, ବହୁତ ହି ବଢ଼ିଆ ଲାଗୁଛି। ବାସ୍ ଏନ୍ଜୟ କରିକି ଫେରିଲୁ ଘରକୁ। ତ।
ଆପଣମାନେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ସପୋର୍ଟ କରିଥାନ୍ତୁ। ଏମିତି ଚାଲିଲୁ ଆମେ ଘରକୁ। ବାଏ।